ଗୁଡୁର ବାବା ଯେତେବେଳେ ବି ଘରକୁ ଆସିଛନ୍ତି, ଅଳ୍ପ ସମୟ ରହୁଛନ୍ତି ଘରେ ଆଉ ସବୁବେଳେ କାମରେ। କହିଲେ, କି କାମ ଅଛି? ତୁ ଜାଣିନୁ, ତୁ ଜାଣିନୁ, ମୋର ବହୁତ ସାରା କାମ। ଦେଲୁ ଟିକେ ପାଣି ମଧ୍ୟ ପିଇମି। ତାଙ୍କୁ ପାଣି ଦେବାରୁ ଗୁଡୁ ଦେଖିକି କହିଲା, ମାମା ମତେ ଦିଅ କହି କାନ୍ଦିଲା। ମୁଁ ସେଇଠୁ ତାକୁ ବି ପାଣି ଦେଲି। ଆଜି ବାପାଙ୍କୁ ହଠାତ୍ ପୁଣି ସକାଳୁ ସକାଳୁ ଥଣ୍ଡା ପୁରା ଜ୍ୱର ଆସିଲା ଭଳି ହେଇଗଲା। ସେଥିପାଇଁ ଗୁଡୁକୁ ଧରି ମୁଁ ରୋଷେଇ କଲି। ତାପରେ ପୁଣି ଆମର ଗେଷ୍ଟ ଆସିବାର ଅଛି, ଚିକେନ ରୋଷେଇ କରୁଥିଲି ଆଉ ଗୁଡୁ ଏପଟରେ ମିଠା ଦହି ଖାଉଥିଲା, ବାପା ସେପଟରେ ଜଳଖିଆ ଖାଉଥିଲେ। ଆଉ ଖାଇସାରିଲା ପରେ ମେଡିସିନ ଖାଇବେ ବୋଲି ହଠାତ୍ ଆସି ପହଞ୍ଚିଗଲେ ଆମର ବନ୍ଧୁବାନ୍ଧବ, ମାନେ ମୋ ନଣନ୍ଦ ନଣନ୍ଦ। ରୋଷେଇ କରୁ କରୁ ଦୌଡ଼ି ଗଲେ। ତାପରେ ଦେଖିଲି ଗୁଡୁ ଚୁମୁନର କି ମରାମରି। ମୁଁ କହିଲି, ଗୁଡୁ, ସେ ସାନ ଭଉଣୀଟା ତ ଗେଲ କର। ସେଠୁ ସେ ଟିକେ ଗେଲ କରିଦେଲା। ଆଉ ସେମାନେ ଯେହେତୁ ଆସିଗଲେଣି, ମୁଁ ତ ରୋଷେଇ କରୁ କରୁ ଦୌଡ଼ିକି ଆସିଥିଲି, ସାଙ୍ଗେ ସାଙ୍ଗେ ଯାଇକି ରୋଷେଇ କଲି। ଇଏ ନେଇ ଆସିଥିଲେ ମଟନ। ଚିକେନ ତ ରୋଷେଇ କରିଥିଲି ମୋ ନଣନ୍ଦ ଖାଇବେ ବୋଲି, ଆଉ ମଟନ କରିଥିଲି ନଣନ୍ଦେଇ ଖାଇବେ। ସାଙ୍ଗେ ସାଙ୍ଗେ ରୋଷେଇ ବାସ କଲି। ଆଉ ମୋ ମନ କଣ ସେଠି ରୋଷେଇ ବାସ ପାଖରେ ଅଛି? ଏଠି ପା ଚୁମୁନୁ ପାଖରେ ଅଛି। ମୁଁ ତାକୁ ଆସିକି ଟିକେ ଗେଲ କରି ପକେଇଲି, ତାପରେ ଯାଇକି ମଟନ ରୋଷେଇ କଲି। ଜାଣିଥିବେ ତ, ମଟନ ଆଣେ ପୁଣି ଚୁଲିରେ କରି ମାନେ ବହୁତ ସମୟ ଲାଗିବ ଆଉ ଟେଷ୍ଟି ବି ଲାଗିବ। ସେଥିପାଇଁ ମୁଁ ଚୁଲିରେ ରୋଷେଇ କରିଥିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ। ନେକ୍ସଟ ଭିଡ଼ିଓରେ ଦେଖିବେ ବହୁତ କିଛି।